ଭାରତ ବନ୍ଦ। କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ 10ଟି ଟ୍ରେଡ୍ ୟୁନିୟନ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଥିବା ବେଳେ ଦେଶର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଥିବା ସହିତ ଗାଡ଼ି ମଟର ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେବେ ଅତ୍ୟାବଶ୍ୟକୀୟ ସେବାକୁ ଏହି ବନ୍ଦ ଡାକରାକୁ ବାଦ୍ ଦିଆଯାଇଛି। ଅନେକ ରାଜନୈତିକ ଦଳ ଏହି ବନ୍ଦ ଡାକରାକୁ ଖୋଲାଖୋଲି ସମର୍ଥନ କରିଛନ୍ତି। କେନ୍ଦ୍ରୀୟ ନୀତିକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କର ଘରୋଇକରଣ ନୀତି, କୃଷି ନୀତି ପ୍ରତ୍ୟାହାର କରିବା ସହିତ ଗରିବଙ୍କୁ 10 କେଜି ଚାଉଳ ଏବଂ ବର୍ଷକୁ 200 ଦିନର ଶ୍ରମ ନିଯୁକ୍ତି ଦେବା ପାଇଁ ଟ୍ରେଡ୍ ୟୁନିୟନ ସଂଘଗୁଡ଼ିକ ଦାବି ରଖିଛନ୍ତି। ତେବେ ଏହି ଧର୍ମଘଟରେ ଭାରତୀୟ ଜନତା ପାର୍ଟି ସହିତ ମିଳିତ ଭାରତୀୟ ଭାରତ ମଜଦୁର ସଂଗଠନ ଭାଗ ନେଉନାହାନ୍ତି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।